ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକର କୋଷ୍ଠୀ ମଲ୍ଲୀକାପୁର ଗ୍ରାମପଞ୍ଚାୟତରେ ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସରେ ଦୁର୍ନୀତି ହୋଇଥିବା ଦେଖିବାକୁ ମିଳିଛି। ଏଠି ସରପଞ୍ଚ, ବିଡିଓ, ପିଇଓ, ଜିଆର୍ଏସ୍ ମିଳିତ ଭାବରେ ଦୁର୍ନୀତି କରିଛନ୍ତି। କୋଷ୍ଠୀ ମଲ୍ଲୀକାପୁର ଗ୍ରାମପଞ୍ଚାୟତ ଏଠି ଅବିବାହିତ ଟୋକାଙ୍କୁ ମିଳୁଛି ପ୍ରଧାନମନ୍ତ୍ରୀ ଆବାସ, କିନ୍ତୁ ଜଣେ ଭୂମିହୀନ ପରିବାରକୁ ଘର ଦେବା ପାଇଁ କୋଷ୍ଠୀ ମଲ୍ଲୀକାପୁର ସରପଞ୍ଚ ଅସମର୍ଥ। ଏହି ସେକ୍ସନ ଚିଠା ଅନୁସାରେ ଏମାନେ ହେଲେ ଅଯୋଗ୍ୟ, କିନ୍ତୁ ଏଠାରେ ଲାଞ୍ଚ ନେଇ ଅବିବାହିତ ଟୋକାଙ୍କୁ ଘର ମିଳୁଛି ଏବଂ ସେମାନେ ସମ୍ପୂର୍ଣ୍ଣ ଭାବେ ଟଙ୍କା ମଧ୍ୟ ପାଇସାରିଛନ୍ତି। ପ୍ରଥମ ଜଣକ ହେଲେ ଅନିଲ ରାଉତ, ପିତା ଲକ୍ଷ୍ମୀଧର ରାଉତ। ଦ୍ୱିତୀୟ ଜଣକ ଲକ୍ଷ୍ମୀଧର ରାଉତ, ପିତା ବଞ୍ଚୁ ରାଉତ। କିନ୍ତୁ କୋଷ୍ଠୀ ମଲ୍ଲିକାପୁର ଗ୍ରାମପଞ୍ଚାୟତର ଜଣେ ଭୂମିହୀନ ପରିବାର ଅକ୍ଷୟ କୁମାର ଗ୍ରହାଚାର୍ଯ୍ୟ କୋଷ୍ଠୀ ମଲ୍ଲିକାପୁରର ବାସିନ୍ଦା ଓ ଜଣେ ଭୂମିହୀନ, ସେ ମଧ୍ୟ ସେ ସମାନ ୱାର୍ଡର ଓ ସେ ଜଣେ ୱାର୍ଡ ମେମ୍ବର ମଧ୍ୟ। ତିର୍ତ୍ତୋଲ ତହସିଲଦାର ମଧ୍ୟ ଘୋଷଣା କରିଛନ୍ତି ଯେ ଫନି ବାତ୍ୟାରେ ଅକ୍ଷୟଙ୍କ ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି, ସରକାରଙ୍କ ତରଫରୁ କିଛି ସୁବିଧା ମିଳିବ। କିନ୍ତୁ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଓ ତିର୍ତ୍ତୋଲ ତହସିଲଦାର, ତିର୍ତ୍ତୋଲ ବିଡିଓ ଅଟଳ କୁମାର ସ୍ୱାଇଁ ଏବଂ ଗୋଷ୍ଠୀ ମଲ୍ଲିକାପୁର ଗ୍ରାମପଞ୍ଚାୟତର ପିଓଙ୍କ ସହିତ ଜିଆର୍ଏସ୍ ମଧ୍ୟ ମିଳିମିଶି ପ୍ରଧାନମନ୍ତ୍ରୀ ଆବାସକୁ ଖାଇଗଲେ। ଅକ୍ଷୟ ଗ୍ରହାଚାର୍ଯ୍ୟ ବର୍ତ୍ତମାନ ନିରାଶ୍ରୟ ଓ ସେ ମଧ୍ୟ ଜଗତସିଂହପୁର ଜିଲ୍ଲାପାଳ, ତିର୍ତ୍ତୋଲ ବିଡିଓ, ତିର୍ତ୍ତୋଲ ତହସିଲଦାର ଓ କୋଷ୍ଠୀ ମଲ୍ଲିକାପୁର ସରପଞ୍ଚ ଲିଲିମା ପାତ୍ର ନାଁରେ ଏକ କେସ୍ ରୁଜୁ କରିଛନ୍ତି। ଆଗକୁ ବାକି ରହିଲା ପ୍ରଶାସନର କେବେ ଆଖି ଖୋଲୁଛି ଏବଂ ଅକ୍ଷୟ ଗ୍ରହାଚାର୍ଯ୍ୟଙ୍କୁ ପ୍ରଧାନମନ୍ତ୍ରୀ ଆବାସ କେବେ ମିଳୁଛି।
ଏ ପଞ୍ଚାୟତରେ ଆକ୍ଚୁଆଲି ଯେଉଁମାନେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଇନ୍ଦିରା ଆବାସ ପାଇବା ପାଇଁ ବା ବିଜୁ ପକ୍କା ଘର ପାଇବା ପାଇଁ, ସେମାନେ ପାଉନାହାନ୍ତି। ଯେଉଁମାନେ ଅଯୋଗ୍ୟ, ବାହା ନ ହେବା ଛୁଆ, ଏଇମାନେ ହିଁ ପାଉଛନ୍ତି। ସରପଞ୍ଚ ତାଙ୍କଠୁ ପଇସା ନେଇ ସେମାନଙ୍କୁ ଦେଉଛି। ଏଭଳି କି ମୋର ଘର ଭାଙ୍ଗି ଯାଇଥିଲା ଫନି ବାତ୍ୟାରେ। ମୁଁ ଅଭିଯୋଗ ଯେତେବେଳେ କଲି, ଆମ ସରପଞ୍ଚ କହିଲେ, ନାଇଁ, ତ ଘର ଆଗରୁ ଭାଙ୍ଗି ଯାଇଥିଲା। କିନ୍ତୁ ଆର୍ଆଇ ରିପୋର୍ଟ କଲା ଯେ ସିଭିୟର ଡ୍ୟାମେଜ୍। ତେଣୁ ତହସିଲଦାର ବି ତାଙ୍କ କଥା ରହିକି ମୋତେ ବି ପଇସା ଦେଲେନି। ମୁଁ ଏଇଟା ବି ବର୍ତ୍ତମାନ ଆଇନରେ ଆଶ୍ରୟ ନେଇଛି, ଆଉ ହାଇକୋର୍ଟର ଆଶ୍ରୟ ନେଇଛି। ହାଇକୋର୍ଟ ଅର୍ଡ଼ର ଦେଲା ପରେ ବି ତହସିଲଦାର ମୋ କଥା ଶୁଣୁନି। ତେଣୁ ଏଇଟା ଆମେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଆମେ ଏଇଟା ଅବଗତ କରୁଛୁ।
ତାଙ୍କର ଚଳିବା ଶୈଳୀ କେମିତି କ'ଣ?
ତାଙ୍କର ଚଳିବା ଶୈଳୀ ତ ସେ ବର୍ତ୍ତମାନ ଡେଲି କାମ କଲେ ସେମାନେ ଚଳନ୍ତି। ଆପଣ ତ ଦେଖିଛନ୍ତି ତାଙ୍କ ଘରର ଅବସ୍ଥା। ଏ ବହୁତ ଦିନ ହେଲା ସେମାନେ ବି ଲଢ଼େଇ କରୁଛନ୍ତି ଗୋଟେ ବିଜୁ ପକ୍କା ଘର ପାଇବା ପାଇଁ କି ଇନ୍ଦିରା ଆବାସ ପାଇବା ପାଇଁ। କୌଣସି ପ୍ରକାର ସରପଞ୍ଚ ତାଙ୍କର କୌଣସି ପ୍ରକାର କଥା ଶୁଣୁନାହାନ୍ତି। ତାଙ୍କର ଫନି ବାତ୍ୟାରେ ସେ ଅନ୍ୟ ଘରେ ଯାଇକି ବହୁତ ଦିନ ଆଶ୍ରୟ ନେଇଥିଲେ। ସିଏ ସେ ବାବଦରେ ବି ବହୁତ ଡ୍ୟାମେଜ୍ ଆସିଥିଲା, ଯେଉଁ ଆର୍ଆଇ ମାନେ ରିପୋର୍ଟ କରିଥିଲେ। ସେ ବାବଦରେ ବି ସରପଞ୍ଚ ତାଙ୍କୁ ନେଗ୍ଲେକ୍ଟ କରିକି କୌଣସି ପ୍ରକାର ସହଯୋଗ ଦେଇନାହାନ୍ତି। ପଞ୍ଚାୟତ ତରଫରୁ କୌଣସି ପ୍ରକାର ଜିନିଷ ସେ କିଛି ସହଯୋଗ ପାଉନାହାନ୍ତି। ଏ ବହୁତ ଲଢ଼େଇ କଲା ପରେ ଯାହା ହଉ ଆପଣଙ୍କ ଆସିଛନ୍ତି, ଆପଣଙ୍କ ନ୍ୟୁଜ୍ ବାବଦରେ ଯଦି କିଏ ଅବଗତ ହେଇକିରି ତାଙ୍କୁ ସହଯୋଗ କଲେ ଆମେ ବହୁତ ଖୁସି ହେବୁ। କାରଣ ଆମେ ଦେଖିବା ସେ ବହୁତ ଦିନ ହେଲା ଏଇ ଖଣ୍ଡିଆ ଘରେ ରହିକିରି ଚଳି ଆସୁଛନ୍ତି। ଆଉ ଗୋଟେ ଏମିତିକି ଗୋଟେ ପବନ ହେଲେ ବି ଏ ଘର ଭୁଷୁଡ଼ିକିରି ଭାଙ୍ଗିଯିବାର ବହୁତ ଚାନ୍ସ ଅଛି।
ଆମେ ଆଜି ସିଧାସଳଖ ଆସି ପହଞ୍ଚି ଯାଇଛୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକର କୋଷ୍ଠୀ ମଲ୍ଲିକାପୁର 2 ନମ୍ବର ୱାର୍ଡରେ। ଚାଲନ୍ତୁ ବୁଝି ଦେଖିବା, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯେକୌଣସି ଘୋଟାଲା ହେଇଛି ଜଣେ ଭୂମିହୀନ ପରିବାର, ସେ ପରିବାର ତାଙ୍କର କ'ଣ, ତାଙ୍କର ଆର୍ଥିକ ସ୍ଥିତି କ'ଣ ଅଛି, ତାଙ୍କର କ'ଣ ଭଲ ମନ୍ଦ ଅଛି, ସେଟାକୁ ପଚାରି ବୁଝିବା। ଅକ୍ଷୟ ବାବୁ, ଆପଣଙ୍କୁ ଦୁର୍ନୀତି ଲାଇଭକୁ ଆପଣଙ୍କୁ ସ୍ୱାଗତ। ଆପଣ ଏଇଟା କଥା କହୁଛନ୍ତି ଯେ କି ମୁଁ ଭୂମିହୀନ, ସେମିତି କିଛି ଆପଣ କିଛି ପ୍ରମାଣ ଅଛି ଯେ ମୋର ଜମିବାଡ଼ି ନାହିଁ କି?
ଆଜ୍ଞା, ମୁଁ ମାଗିଥିଲି ଆପଣଙ୍କର, ମୋ ଇନକମ୍ ସାର୍ଟିଫିକେଟ୍ ମାଗିଥିଲି ତହସିଲଦାର, ତିର୍ତ୍ତୋଲ ତହସିଲଦାର ମୋତେ ଦେଇଛନ୍ତି ଲ୍ୟାଣ୍ଡଲେସ୍। ସେଇଟା ହେଲା ପ୍ରମାଣ ମୋର।
ତ ଏ ବାବଦରେ ଆପଣଙ୍କୁ ଜଣେଇଛନ୍ତି, ସରପଞ୍ଚ ଜଣେଇଛନ୍ତି କି ମୋର ପ୍ରଧାନମନ୍ତ୍ରୀ ଆବାସରେ ମୋତେ କିଛି ଦିଆଯାଉ ସାହାଯ୍ୟ? କ'ଣ କହିଥିବେ?
ଆଜ୍ଞା, ସରପଞ୍ଚକୁ ଜଣେଇଛି, ବିଡ଼ିଓକୁ ଜଣେଇଛି, ତହସିଲଦାର, କଲେକ୍ଟରକୁ ଜଣେଇଛି। ଏ କଥା ସମସ୍ତେ ଜଣେଇ ସାରିଲା ପରେ ପିଟିସନ କପି ବି ଦେଇଛି। ହାରାସମେଣ୍ଟ ହେଇକି ଲାଷ୍ଟ କୋର୍ଟରେ ବି ଆଶ୍ରୟ ନେଇଛି।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ମୁଁ ନ୍ୟାୟ ଚାହୁଁଛି। ମୋତେ ମୋର ଖଣ୍ଡେ ଘର, ମୋ ତ ଡେଲି ଡେଲି ମଜୁରିଆ, ଡେଲି ମୂଲ ଲାଗିଲେ ଚଳେ। ତେଣୁ ଘର କରିବା ବର୍ତ୍ତମାନ ମୋ କତିରେ କାପାସିଟି ନାହିଁ। ତେଣୁ ମୋତେ ଟିକେ ସରକାର ଅନୁଦାନ ମିଳିଲେ ମୁଁ ଖଣ୍ଡେ ଘର କରି ରହିପାରନ୍ତି, ଏତିକି ହିଁ ଚାହୁଁଛି। ଏଇଟା ସରକାରଙ୍କ କତିରେ ମୋର ଅନୁରୋଧ ରହୁଛି।
ଏ ବାବଦରେ ଆପଣ ସରପଞ୍ଚ ପାଖରେ ଅଭିଯୋଗ କରିଛନ୍ତି ନା ତହସିଲଦାର ପାଖରେ ଅଭିଯୋଗ କରିଛନ୍ତି ନା ଆଉ ଅଲଗା କିଏ ଅଛନ୍ତି ତାଙ୍କ ପାଖରେ ଆପଣ ଅଭିଯୋଗ କରିଛନ୍ତି?
ସମସ୍ତଙ୍କ ପାଖରେ ଅଭିଯୋଗ କରିଛି।
କିନ୍ତୁ ଆପଣଙ୍କ କଥା କିଏ ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି।
ଆପଣ କ୍ଲିୟର ଭାବେ ଆପଣ ଦେଖିପାରୁଥିବେ ଯେ କି ଜଣେ ଅସହାୟ ବ୍ୟକ୍ତି, ତାଙ୍କର କୌଣସି ସାହାଯ୍ୟ ନାହିଁ କିମ୍ବା ଘର ନାହିଁ। ବର୍ତ୍ତମାନ ତାଙ୍କ ଘର ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଟିକେ ଘର ପାଖରେ ଟିକେ ଦେଖେଇବେ। କିନ୍ତୁ ଆପଣ ଦେଖିପାରୁଛନ୍ତି ଯେ ତାଙ୍କର ଘରର ପରିସ୍ଥିତି କ'ଣ, ତାଙ୍କ ଆର୍ଥିକ ଅବସ୍ଥା କ'ଣ ଅଛି। କିନ୍ତୁ ତାଙ୍କର ଫନି ବାତ୍ୟାରେ ବି ତାଙ୍କର ଘର ଭାଙ୍ଗି ଯାଇଛି। ବର୍ତ୍ତମାନ ସେ ବି ଘର ବି ପାଇନାହାନ୍ତି, ତାଙ୍କର ପଇସା ବି ପାଇନାହାନ୍ତି। ଆପଣ ପ୍ରାଞ୍ଜଳ ଭାବରେ ଦେଖିପାରୁଥିବେ। ତିର୍ତ୍ତୋଲ ବ୍ଲକରୁ ତାପସ କୁମାର ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।